ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଲା 144 ଧାରା। ରାଜ୍ୟ ସରକାରଙ୍କ କୋଭିଡ କଟକଣା ପାଇଁ ଏହି ଦେବ ଦୁର୍ଲଭ ବେଶକୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମାରେ ଧବଳେଶ୍ୱର ପୀଠକୁ 144 ଧାରା ଲାଗୁ କରିଛି ଆଠଗଡ଼ ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୀଠକୁ 144 ଧାରା ଜାରି କରିବା ସହିତ ଭକ୍ତ, ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିମାନଙ୍କୁ ପୀଠକୁ ନ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି।
ସାର୍, ଏଟା ଆପଣଙ୍କ ପରିଚୟଟା ଦେଲେ।
ପ୍ରିୟବ୍ରତ ଦାସ, ତହସିଲଦାର, ଆଠଗଡ଼।
ସାର୍, ଆଜି କ'ଣ କହିବେ? ଆଜି ତ କୋଭିଡ କଟକଣାରେ ଯେଉଁ 144 ଧାରା ଜାରି ହୋଇ ଆଠଗଡ଼ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମହାକାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି, କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ପ୍ରଭୁଙ୍କର ଯେଉଁ ଅଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ତାଙ୍କର ଯେଉଁ ଗଜଭୋଗ, ଏଗୁଡ଼ା ହେଉଛି ପ୍ରସିଦ୍ଧ। ଆଉ ଶୈବପୀଠ ମଧ୍ୟରେ ଆମର ଧବଳେଶ୍ୱର ପୀଠ, ଯେଉଁଟାକି ଶ୍ରେଷ୍ଠ ଶୈବପୀଠ ମଧ୍ୟରେ ଗଣାଯାଉଛି, ତାଙ୍କର ଗଜଭୋଗ ଏବଂ ଏଇ ଯେଉଁ ପଞ୍ଚୁକ 5 ଦିନଟା ହେଉଛି ମୁଖ୍ୟ ପର୍ବ। କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଆଜି ଭକ୍ତମାନେ ଆସିପାରୁନାହାନ୍ତି, କାହିଁକିନା ସରକାରଙ୍କର ଯେଉଁ କୋଭିଡ଼ ନିୟମ ରହିଛି, ତାକୁ ଆମେ ଦୃଷ୍ଟିରେ ରଖି ଯେମିତି ଭିଡ଼ ହଟେଇବୁ, ଭିଡ଼ ରହିବ ନାହିଁ, ଏସବୁକୁ ଦୃଷ୍ଟିରେ ରଖି ତାକୁ ଆମେ 144 ଜାରି କରିଥିଲୁ। କାହିଁକିନା ଆମର ଏଇ ମନ୍ଦିରକୁ ଯିବା ପାଇଁ ଗୋଟିଏ ପ୍ରବେଶ ପଥ, ଯେଉଁଟାକି ଝୁଲାପୋଲ, ଆଉ ଝୁଲାପୋଲରେ ଏଇ ଭିଡ଼ଟା ବେଶୀ ପରିଲକ୍ଷିତ ହୁଏ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ 144 ଲାଗୁ କରିଥିଲା ଏବଂ ଏଇ 144 12 ତାରିଖରୁ ଲାଗି ଆଜି ପର୍ଯ୍ୟନ୍ତ ରହିଛି, ଜାରି ରହିଛି। ତ ଏଇ ହିସାବରେ ଚାଲିଛି ବର୍ତ୍ତମାନ ଠାକୁରଙ୍କର ନିତ୍ୟକର୍ମ, ଆଉ କ'ଣ ଅଛି।
ତେବେ କିଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁ ଝୁଲା ପୋଲ ଅଛି, ଆପଣଙ୍କ କହିବା ହିସାବରେ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ମାନ କରାଯାଇଛି ଏଥିପ୍ରତି?
ପୋଲିସ ଆମର ଯେଉଁ ମୁଖ୍ୟ ଫାଟକ ଜାଗାରେ ଏବଂ ଝୁଲାପୋଲରେ, ମନ୍ଦିର ଭିତରେ ସବୁ ସ୍ଥାନରେ ଆମେ ପୋଲିସ ନିୟୋଜନ କରିଛୁ। ଆମର SDPO Choudwar, ଆମର ଗୁରୁଡ଼ିଝାଟି IIC ଏବଂ ଆମର ଯେଉଁ ଫାଣ୍ଡି ଅଛି ପାଞ୍ଚେଶ୍ୱର ଫାଣ୍ଡି, ଏ ସମସ୍ତ ଅଫିସର କାର୍ଯ୍ୟାଳୟର ଯେଉଁ ପୋଲିସ ମାନେ ଅଛନ୍ତି, ସେମାନେ ସବୁ ନିୟୋଜିତ ହୋଇଛନ୍ତି ଏବଂ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ତାକୁ ପୂଜକମାନେ ସୁଚାରୁ ରୂପରେ ପାଳନ କରିଛନ୍ତି ଏବଂ ପର୍ବଟି ସୁନ୍ଦର ଭାବରେ ପାଳନ ହେଇଛି, କେବଳ ବିନା ଭକ୍ତରେ ହେଇଛି।
ଧନ୍ୟବାଦ।
ଆପଣ ପରିଚୟଟା?
ମନୋରଞ୍ଜନ ପତ୍ରୀ, ପିତା ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ରଙ୍କ ପତ୍ରୀ, ବଡ଼ ପୁତ୍ର ମନୋରଞ୍ଜନ ପତ୍ରୀ।
ଆଜି କ'ଣ କହିବେ, ଯେଉଁ ଆଜି ଶୂନଶାନ ଅଛି?
କହିବି କ'ଣ, ପ୍ରଭୁଙ୍କ ଦୟାରୁ ଯାହା ହଉ ଯାତ୍ରା ପ୍ରଭୁଙ୍କ ପାଖରେ ସୁରୁଖୁରୁରେ ଯାତ୍ରାଟି ହେଇଗଲା, ସେତିକି ଖୁସି ଲାଗୁଛି। ପ୍ରଭୁ ଭକ୍ତଙ୍କ ପାଖକୁ ନ ଆସନ୍ତୁ, ଏ ଧବଳେଶ୍ୱର ମହାପ୍ରଭୁଙ୍କ ପାଖରେ ଯେଉଁ ମିଡ଼ିଆ ମାଧ୍ୟମରେ ପ୍ରଭୁଙ୍କ ପାଖକୁ ଯାଇ ଦର୍ଶନଟି ପାଇଲେ, ଭକ୍ତମାନେ ବି ସେଥିରେ ବି କିଛିଟା ଖୁସି ହେଇଛନ୍ତି। ଯାହା ହଉ, ଭକ୍ତଙ୍କର ମନ ଟିକେ ବି ଦୁଃଖ ହେଲେ ବି ସୁଦ୍ଧା ପ୍ରଭୁଙ୍କ ଯାତ୍ରା ପାଇଲେ। ଏବଂ ଆଜି କାର୍ତ୍ତିକ ମାସର ଶେଷ ଦିନ, ପ୍ରଭୁଙ୍କ ପାଖରେ ଆମେ ଜଣେଇଛୁ ଭକ୍ତମାନେ, ପ୍ରଭୁ ଧବଳାଲିଙ୍ଗ ମହାପ୍ରଭୁ କିନ୍ତୁ ଭକ୍ତମାନଙ୍କର ସବୁ ଆରୋଗ୍ୟ କରନ୍ତୁ, ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଭାରତବର୍ଷରୁ କଟୋନା ଏ ଯେଉଁ ମହାମାରୀ କରୋନା ଯାଇଛି ତାକୁ ଦୂରୀଭୂତ କରନ୍ତୁ, ତାପରେ ଭକ୍ତମାନେ ପୁଣି ଧବଳେଶ୍ୱରଙ୍କ ପାଖକୁ ପୁଣି ଆସନ୍ତୁ। ଏତିକି ପ୍ରଭୁଙ୍କ ପାଖରେ ଆମେ ନିବେଦନ କରିଛୁ ଏବଂ ଜଣାଇଛୁ ପାଣି ଦେଇକି ପ୍ରଭୁଙ୍କୁ, ହେ ପ୍ରଭୁ ଧବଳାଲିଙ୍ଗ, ଯିଏ ଯେଉଁ ଭକ୍ତ ଯେଉଁଠି ଅଛି ତା ମନୋବାଞ୍ଛା ପୂର୍ଣ୍ଣ କରିଦିଅ ହେ ଧବଳାଲିଙ୍ଗ ମହାପ୍ରଭୁ, ଯିଏ ଯେଉଁଠି ଥାଉ ପଛିକା ତା ମନୋବାଞ୍ଛା ପୂର୍ଣ୍ଣ କରିଦିଅ ହେ ଧବଳାଲିଙ୍ଗ। ଓମ୍ ନମଃ ଶିବାୟ, ଧବଳେଶ୍ୱର ମହାରୁଦ୍ରାୟ ନମୋ ନମଃ।
କେବଳ ପୂଜକ ସମିତି ପକ୍ଷରୁ ସମସ୍ତ ପ୍ରକାର ରୀତିନୀତି ସମ୍ପନ୍ନ ମଧ୍ୟ କରାଯାଇଛି। ରାତ୍ର 4ଟାରୁ ପହଡ଼ ଖୋଲାଯାଇ 108 କଳସ ପବିତ୍ର ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ, ସକାଳ ଧୂପ ଆଦି ସମସ୍ତ ରୀତିକାନ୍ତ ପୂଜକ ସମିତି ପକ୍ଷରୁ ମଧ୍ୟ ସମ୍ପନ୍ନ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ବାବା ଧବଳେଶ୍ୱର ବିନା ଭକ୍ତରେ ଯୋଗୀ ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।